ପଦ୍ମପୁର ଉପନିର୍ବାଚନକୁ ଆଉ ମାତ୍ର 24 ଘଣ୍ଟାରୁ କମ୍ ସମୟ ରହିଥିବା ବେଳେ ଗତକାଲି ଅର୍ଥାତ୍ ଶନିବାର ଅପରାହ୍ନ 4ଟାରୁ ହିଁ ନିର୍ବାଚନୀ ପ୍ରଚାର ଉପରେ ରୋକ ଲାଗିସାରିଛି। ତେବେ ଏଠାରେ ପ୍ରସଙ୍ଗ ଭିତ୍ତିକ ଗୋଟିଏ ଯେଉଁ ରାଜନୀତି ରହିଛି, ସେଟା ଜୋର ଧରିଛି ବୋଲି କୁହାଯାଉଛି। ତେବେ ଆମ ସହିତ କିଛି ପଦ୍ମପୁରର ଭୋଟର ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେତେବେଳେ ଉପନିର୍ବାଚନ ଆଉ 24 ଘଣ୍ଟାରୁ କମ୍ ସମୟ ରହିଛି, ସେମାନଙ୍କର ମତାମତ କ'ଣ, ସେମାନେ ଉପନିର୍ବାଚନକୁ ନେଇ ଏହାକୁ ନେଇ ସେମାନେ କେମିତି ଦେଖୁଛନ୍ତି?
ଆମ ଯିଏ ଆମକୁ ଦେଖୁଛି, ଆମେ ତାକୁ ହିଁ ଭୋଟ ଦେବୁ। କିଏ ପଇସା ଦେଉଛି, କିଏ ଦେଉନି, ଏମିତି ସେମିତି ସବୁ ଚାଲିଛି, ଘଟଣା ଚାଲିଛି। ତ ଆମେ ପଇସା ଆମେ ତ ନେବୁନି। ପଇସା ତ କିଛି ଗୋଟେ ବଡ଼ କଥା ନୁହେଁ ନା। ପଇସା କ'ଣ ଥୋଡ଼େ 5 ବର୍ଷ ଯାଏ ସେ 1000 ଟଙ୍କା ଚଲିପାରିବି ମୁଁ।
ଯେଉଁ କ୍ୟାଣ୍ଡିଡେଟ୍ ଭଲ ପ୍ରାର୍ଥୀ ଦେଖିକରି ଆମେ ଭୋଟ ଦେବୁ। ସେ ଭଲ କାମ ଦରକାର ଆମକୁ, ସେଇଆ ଦରକାର। ଆଉ ଆମ ଯେଉଁ ପଦ୍ମପୁର ଜିଲ୍ଲା ହେବା ପାଇଁ ଯେଉଁଟା କହୁଥିଲେ, ସେଥିପାଇଁ।
ମାହୋଲ ତ ଝକାଝକ ଅଛି। ପ୍ରାର୍ଥୀମାନେ ଆସିଛନ୍ତି, ଆଶୀର୍ବାଦ ବି ମାଗିଛନ୍ତି। ତିନି ଲୋକ ପ୍ରାର୍ଥୀ ହିସାବରେ ଯେଉଁଟା ତ କଂଗ୍ରେସ ଅଛି, ସେଇଟା ତ ବୟସ୍କ ଲୋକଟା, ତାଙ୍କର ଦବଦବା ଟିକେ କମ୍ ଅଛି। କିନ୍ତୁ ବିଜେଡ଼ି ବିଜେପି ପ୍ରାର୍ଥୀ ସମସ୍ତଙ୍କ ସାଙ୍ଗେ ମିଶିଥିବା କଥା, ସମସ୍ତଙ୍କ ସାଙ୍ଗେ ମିଶୁଥିବାର କଥା, ଆଉ କାମ ହେଉଥିବାର କଥା। ଏପରି ଯେଉଁ କାମ ହେଇଛି, ବିକାଶର ନାଁ ନେଇ ଭୋଟ ଦେବାକୁ ତ ପଡ଼ିବ। ସେଇଟା ତ ଆମର ସ୍ୱାଭିମାନ, ସେଇଟା ତ ଆମର ମୌଳିକ ଅଧିକାର। ଏବେ ଧାନ ମଣ୍ଡିରେ ଧାନ ପଡ଼ିଛି, ଉଠାଇବା ପାଇଁ ମିଲର ଯାଉନାହାନ୍ତି। ମୁଁ ଗୋଟେ ଚାଷୀ, ସତୀଗୋଟାରେ ଆମର ଅଛି, ପଡ଼ିଛି, ଯାଉନାହାନ୍ତି ମିଲର, ପଡ଼ିଛି ଧାନ। ମୁଁ ବି ଧାନ ନେବା କଥା ନେଉନି, ସେ ତ ଧାନ ଉଠିନି, ଆଉ ନେବି କ'ଣ? ଖାଲି ଆଶା, ଆଶାରେ ଆଶା ରହିଯାଉଛି।
ନିର୍ବାଚନ ଦେଖୁଥିଲୁ, କିନ୍ତୁ ଉପନିର୍ବାଚନ କେବେ ଏ ଟାଇପ୍ର ହେଉନଥିଲା। ମାନେ ଯେଉଁ ଟାଇପ୍ର ଉପନିର୍ବାଚନ ହୁଏ, ସେ ଟାଇପ୍ର ଉପନିର୍ବାଚନ ଏଠି ହେଉନି।
ଏବେ ଉପନିର୍ବାଚନ ହେଉଛି। ଏଇ ନିର୍ବାଚନରେ ମନ୍ତ୍ରୀ ଯେତେ ଯେତେ ମନ୍ତ୍ରୀ ଆସୁଛନ୍ତି, MLA ଆସୁଛନ୍ତି, ଏବେ ଏତେ ଆମେ ପରିମାଣରେ ଦେଖିନଥିଲୁ କେବେ ବି ନାହିଁ। କେଉଁ ସ୍କୁଲ ଗୋଟେ କେଉଁ ଫଙ୍କସନ୍ ହେଲା, କେଉଁ ମନ୍ତ୍ରୀ ଗୋଟେ କେବେ କେନ୍ତା ଆସିଲେ ଆସିବେ, ନା ହେଲେ ନାହିଁ।
ତେବେ ଆପଣ ଶୁଣୁଥିଲେ, ଏ ଥିଲେ ପଦ୍ମପୁରର କିଛି ଭୋଟର୍ସ ଯେଉଁମାନେ ଆସନ୍ତାକାଲି ଉପନିର୍ବାଚନରେ ନିଜ ମତଦାନ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କର ଏହା ମତ ରହୁଛି କି ଯେଉଁ ପ୍ରସଙ୍ଗ ଭିତ୍ତିକ ରାଜନୀତି ରହିଛି, ସମସ୍ତଙ୍କର ଯେଉଁ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ଦେଇଯାଇଛନ୍ତି ବା ଅନ୍ୟାନ୍ୟ ଦଳ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କର ଗୋଟିଏ ଆଶା ରହୁଛି କି ଉପନିର୍ବାଚନ ପରେ ଯେଉଁଭଳି ଭାବରେ ପରିସ୍ଥିତି ପଦ୍ମପୁରରେ ରହିଛି, ସେଥିରେ ସୁଧାର ଆସିପାରିବ।